ଜଟଣୀରେ ହତ୍ୟାକାଣ୍ଡ, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଖୁଦୁପୁର ଗ୍ରାମର ମାର୍କେଣ୍ଡ ବଳିଆର ସିଂ ଓରଫ ଜଗା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏହି ହତ୍ୟାକାଣ୍ଡ କରାଯାଇଥିବା ଅନୁମାନ କରୁଛି ପୋଲିସ। ତେବେ ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ଜଟଣୀ ପୋଲିସ ଜାରି ରଖିଛି ତଦନ୍ତ। ଏ ହତ୍ୟାକାଣ୍ଡ ଘଟଣା ଜଟଣୀରେ ଘଟିଛି। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବାର ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିବା ସୂଚନା।
କାଲି 10:45 ଭିତରେ ଇଏ ଘଟଣାଟି ଘଟିଛି। ଆମେ ପୋଖରୀ ପଟେ ଥିଲୁ, ବାଡ଼ାସ୍ତରୀ ପୋଖରୀ। ସେଠି ଆମ ଜଣେ ପୁତୁରା ଫୋନ୍ କଲେ ଯେ FZ ଗାଡ଼ିରେ କିଏ ଜଣେ IIT ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଛି। ତା କଥା ଶୁଣିକି ଆମେ ଶୀଘ୍ର ଆସିକି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ମୋ ଭାଇ ପଡ଼ିଛି। ମୋ ଭାଇ କିଛି ନିର୍ମମ ଭାବେ ହତ୍ୟା କରିଛି, ତାକୁ ମାନେ କଠୋର କଠୋର ଦଣ୍ଡ ଦିଆଯାଉ। ମାନେ ମୋ ଭାଇର ସେମିତି ଶତ୍ରୁ କିଏ ନାହାନ୍ତି କି ମୋ ଭାଇ କାହା ଶତ୍ରୁ ନୁହଁ।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଜଟଣୀରୁ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ରାତି 10:30 ପାଖାପାଖି ଏ ଘଟଣା ଗତକାଲିର କୁହାଯାଉଛି, ଯାହା ତାଙ୍କ ସାନ ଭାଇଙ୍କର ପ୍ରତିକ୍ରିୟା ରହୁଥିଲା। ପୁଲିସ ତଦନ୍ତ କରିକି ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟତା ଦେଉଛି କି ଘଟଣା ବିଷୟରେ?
ଗତକାଲିର ଏଇ ଯୋଉ ଘଟଣା ପରେ ଏବେ ଏ ସମଗ୍ର ଖୁଦୁପୁର ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଏ ଚିତ୍ର ଯେ
ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର, ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଆଜି ସକାଳୁ ସକାଳୁ ଏଠି ଆସି ଭିଡ଼ ଜମେଇଛନ୍ତି। ଏଇଟା ହେଉଛି ସେଇ ସ୍ପଟ୍। ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବିଭିନ୍ନ ଜାଗାରେ ଏ ଯୋଉ ଗତକାଲିର ଏ ଘଟଣା ପରେ ବିଭିନ୍ନ ପ୍ରକାରର ତାକୁ ମର୍ଡର କରାଯାଇଥିବା ଜାଗାରେ ହିଁ ପୋଲିସ ଆସି ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ, ସେତେବେଳେ କୋଉ କାରଣ ପାଇଁ ହତ୍ୟା କରାଯାଇଛି ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ଏ ଘଟଣାରେ ପୋଲିସ 3 ଜଣକୁ ବର୍ତ୍ତମାନ ଜଣକୁ ଥାନାରେ ଅଟକ କରିଥିଲା ଏବଂ ପରେ 2 ଜଣକୁ ନେଇ ଥାନାରେ ଅଟକ ରଖିଛି। ଏଇଟା ହେଉଛି ଖୁଦୁପୁରର ସେଇ ମୁଖ୍ୟ ରାସ୍ତା, ଯୋଉ IIT road ବୋଲି କୁହାଯାଉଛି ଏଇଟାକୁ। ଏ ମୁଖ୍ୟ ରାସ୍ତା ଉପରେ ହିଁ ଗତକାଲି ଘଟଣାଟି ଘଟିଥିଲା। ଯିଏ ରହିଛନ୍ତି ମାର୍କଣ୍ଡ ବଳିଆର ସିଂ ବା ଜଗା ବୋଲି କୁହାଯାଉଛି, ତାଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଥିବା ମଧ୍ୟ ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରୁଥିଲେ। ତେବେ କାହିଁକି ହତ୍ୟାକାଣ୍ଡ ଘଟାଯାଇଛି ବା ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ ରହିଛି, ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରି ନାହିଁ। ପୋଲିସ ଏହାର ତଦନ୍ତ କରୁଛି, ଘଟଣାସ୍ଥଳକୁ ମଧ୍ୟ ଆସିଛି, ବିଭିନ୍ନ ପ୍ରକାରର ମଧ୍ୟ ସର୍ଚ୍ଚ ଜାରି ରଖିଛି କି କୋଉଠି କିଛି ଖୁରାକ ମିଳିପାରିବ କି, ଯିଏ ମର୍ଡର କରିଛି କାହିଁକି ବା ମର୍ଡର ହେଇଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ନିରଞ୍ଜନ, ଘଟଣାସ୍ଥଳରୁ କିଛି ସନ୍ଦେହଜନକ ପଦାର୍ଥ ଜବତ କରିଛି କି ପୋଲିସ? କୌଣସି ମାରଣାସ୍ତ୍ର ମଧ୍ୟ ଜବତ କରିଛି କି ପୋଲିସ?
ନିହାତି ଭାବରେ, ଯେହେତୁ ପାଖାପାଖି ସକାଳ ସମୟରେ ହୁଏ ଏଠି ପୋଲିସ ଆସି ପହଞ୍ଚିଛି ଏବଂ ବିଭିନ୍ନ ଚତୁଃପାର୍ଶ୍ୱକୁ ମଧ୍ୟ ଅନୁଧ୍ୟାନ କରୁଛି କୋଉଠି କିଛି ପଡ଼ିଛି କି। ଯଦି ବା ସର୍ଚ୍ଚ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ମିଳିନି। କିନ୍ତୁ ସନ୍ଧାନ କୁକୁର ମଧ୍ୟ ଆସିକି ପହଞ୍ଚିଛି। ଏ ସନ୍ଧାନ କୁକୁର ମଧ୍ୟ ତାର ପ୍ରୋସେସ ଜାରି ରଖିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସଠିକ ପ୍ରମାଣ ଯେହେତୁ ମିଳିପାରିନି, କିନ୍ତୁ ପୋଲିସ ତାର କାମ କରି ରଖିଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ 3 ଜଣକୁ ଥାନାରେ ଅଟକ ରଖିଛି ପୋଲିସ ଏବଂ ଅଧିକ ତଦନ୍ତ ମଧ୍ୟ ଚାଲୁ ରହିଛି। କିନ୍ତୁ ଯାହା ରହିଛନ୍ତି ସାହି ପଡ଼ିଶା ଏବଂ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି, ପୂର୍ବରୁ କିଛି ଶତ୍ରୁତା କାହା ସହିତ ନଥିଲା, ସେମିତି ଝଗଡ଼ାଝାଟି ନଥିଲା। ତେବେ ଘଟଣା କାହିଁକି ଘଟିଲା ସେ ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ରହିଛି ଯେ ଗତକାଲି ରାତି ପ୍ରାୟ 11ଟା ସମୟରେ ହିଁ ଏ ଘଟଣା ଘଟିଥିଲା ଏବଂ ଯେତେବେଳେ ରାସ୍ତା କଡ଼ରେ ହିଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯିଏ ରହିଛନ୍ତି ଜଗାଙ୍କୁ ମାରି ପକେଇ ଦିଏ।
ନିଶ୍ଚିତ, କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କ'ଣ ଥିଲା ୟା ପଛର କାରଣ, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ। ଦର୍ଶକ ବନ୍ଧୁ, ଏ ହତ୍ୟାକାଣ୍ଡ ଗତକାଲି ରାତି 10:30ରୁ 11ଟା ସମୟର ବୋଲି କୁହାଯାଉଛି ଏବଂ ପୋଲିସ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ ସହିତ ସେଠାରେ ତଦନ୍ତ ଜାରି ରଖିଛି ବର୍ତ୍ତମାନ ସମୟରେ। ଏବଂ କାହିଁକି ପ୍ରକୃତରେ ହତ୍ୟାକାଣ୍ଡ ଘଟିଲା, କ'ଣ ୟା ପଛର କାରଣ, ଶତ୍ରୁତା କୁହାଯାଉଛି, ଅନୁମାନ କରାଯାଉଛି ପୋଲିସ ତରଫରୁ ଯେ ପ୍ରକୃତରେ କିଛି ପୂର୍ବ ଶତ୍ରୁତା ରହିଥିଲା, କିନ୍ତୁ କାହା ସହିତ ସେ ଶତ୍ରୁତା ରହିଥିଲା, କେଉଁ ପ୍ରକାରର ଶତ୍ରୁତା ରହିଥିଲା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।